ଭଗବାନଙ୍କୁ ଯିଏ ଯେଉଁ ଭାବରେ ଭକ୍ତି କରେ, ଭଗବାନ ତାକୁ ସେମିତି ରୂପରେ ହିଁ ଦର୍ଶନ ଦିଅନ୍ତି। ଆମ ଗାଁରେ ଦଧିବାମନ ମହାପ୍ରଭୁ ଅଛନ୍ତି। ଥରେ ମହାପ୍ରଭୁଙ୍କର ଜନ୍ମଦିନ ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ମହାରାଷ୍ଟ୍ରରୁ ଜଣେ ଭକ୍ତ ଆସନ୍ତି, ଗଣେଶ ଭଟ୍ଟ ନାମକ, ଯେ ହେ ପ୍ରଭୁ, ମହାରାଷ୍ଟ୍ରରେ ତ ଗଣପତିଜୀଙ୍କ ଉପାସନା କରାଯାଏ, କିନ୍ତୁ ଏ ତ ଚାଲୁଣି ଭଳିଆ ଆଖି, ପ୍ରଳମ୍ବ ଭୁଜ, ଏ ତ ମୋ ଗଣେଶୀ ନୁହନ୍ତି। ତ ସେ ସମୟରେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ହାତୀ ବେଶରେ ଦର୍ଶନ ଦେଇଥିଲେ। କାହିଁକି ନା ଯେହିକି ଯେହି ପରେ ସତ୍ୟ ସ୍ନେହ। ଗୋସ୍ୱାମୀ ତୁଳସୀଦାସଜୀ ମହାରାଜ ଯେତେବେଳେ ଜଗନ୍ନାଥ ମହାପ୍ରଭୁକୁ ଦର୍ଶନ କରିବା ପାଇଁ ଆସିଥାନ୍ତି, ମାନସଜୀରେ ତ ଲେଖିଥିଲେ, ବିନୁ ପଗ ଚଲେ ସୁନଇ ବିନୁ କାନା କର ବିନୁ କରେ କରମ ବିଧି ନାନା ଆନନ ରହିତ ସକଲ ରସ ଭୋଗୀ ବିନୁ ବାନୀ ବକତା ବଡ଼େ ଯୋଗୀ। ତ ମୋ ପ୍ରଭୁ ଏମିତି କେମିତି ହେଲେ? ମୋ ପ୍ରଭୁ ତ ହାତରେ ଧନୁର୍ବାଣ ଧରିଥାନ୍ତି। ତ ସେଇ ସମୟରେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ରାମ ରୂପରେ, ବଲଦାଉ ଲକ୍ଷ୍ମଣଜୀ ରୂପରେ, ସୁଦର୍ଶନ ହନୁମାନଜୀଙ୍କ ରୂପରେ ଏବଂ ସୁଭଦ୍ରା ମା ସାକ୍ଷାତ ଜଗତଜନନୀ ଜାନକୀଙ୍କ ରୂପରେ ଗୋସ୍ୱାମୀଜୀଙ୍କୁ ଦର୍ଶନ ଦେଇଛନ୍ତି। ଶ୍ରୀମନ୍ଦିରର ଗରୁଡ଼ ପଛପଟେ ଭଣ୍ଡ ମଣ୍ଡପ ଠାରେ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଦର୍ଶନ କରନ୍ତି ଠାକୁରଜୀଙ୍କୁ, ଆହା, ଚୈତନ୍ୟ ମହାପ୍ରଭୁଙ୍କର ହସ୍ତର ଅଙ୍ଗୁଳି ବିଗଳିତ ହେଇକି ଏବେ ମଧ୍ୟ ପ୍ରସ୍ତରରେ ଚିହ୍ନ ଅଛନ୍ତି ଏବଂ ସେଇ ଜାଗାର ଆଖିର ଜଳ ଏମିତି ଭାବରେ ଭଗବାନଙ୍କୁ ଅଭିଷିକ୍ତ କରୁଥିଲା ଯେ ଭଗବାନ ଚୈତନ୍ୟ ମହାପ୍ରଭୁଙ୍କ ଅଶ୍ରୁରେ ଅଭିଷେକ ହେଇ ପଡ଼ୁଥିଲେ। ତ କେହି ଯଦି ଜଗନ୍ନାଥ ମହାପ୍ରଭୁଙ୍କୁ କହେ, ପ୍ରଭୁ, ଆପଣ ପ୍ରଳମ୍ବାସୁରକୁ ବଧ କରିଥିଲେ, ଆପଣ ଶକଟାକୁ ବଧ କରିଥିଲେ, ଆପଣ ଅନେକ ଅସୁରମାନଙ୍କୁ ମାରିଥିଲେ, ସେଇ ରୂପରେ ଦର୍ଶନ ଦିଅନ୍ତୁ, ତ ଭଗବାନ ଭାଦ୍ରବ ମାସରେ କୃଷ୍ଣ ଲୀଳାର ସମସ୍ତ ରୂପ ଦର୍ଶନ ଦେଇଥାନ୍ତେ ଭକ୍ତମାନଙ୍କୁ। ତ କିଏ କହିଲା, ପ୍ରଭୁ, ଆପଣ ଖାଲି ଏମିତି ବେଶ ଦେଇ ଜାଣନ୍ତି, ଆପଣ କ'ଣ ରାସର ଦର୍ଶନ କରିବେ ନାହିଁ? ତ ପ୍ରତିଦିନ ଠାକୁରଜୀ ରାସ ରଚେଇବା ପାଇଁ ପ୍ରତି ରାତ୍ରିରେ ବଡ଼ ସିଂହାର ବେଶ ହେଇକି ଭକ୍ତମାନଙ୍କୁ ଦର୍ଶନ କରନ୍ତି। ବଡ଼ ସିଂହାର ବେଶ ହେଇକି ଭଗବାନ ବୃନ୍ଦାବନକୁ ରାସ ରଚେଇବା ପାଇଁ ପ୍ରତିଦିନ ଯାଇଥାନ୍ତି। କାହିଁକି ନା ଶ୍ରୀକ୍ଷେତ୍ର ପୁରୀ ଗୁପ୍ତ ବୃନ୍ଦାବନ ଅଟନ୍ତି। କାହିଁକି ନା ଯେତେବେଳେ ପ୍ରେମ ବିଗଳିତ ବ୍ରହ୍ମ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ପ୍ରେମ ଯେତେବେଳେ ପିଘଳି ଯାଇଥାଏ, ସେଇ ସମୟରେ ହିଁ ଜଗନ୍ନାଥ ମହାପ୍ରଭୁ ପ୍ରକଟ ହେଇଥାନ୍ତି। ଏଇ କଥା ଆପଣମାନେ ସମସ୍ତେ ଜାଣିଥିବେ। ଜଗନ୍ନାଥ ମହାପ୍ରଭୁ ସୃଷ୍ଟି ହେଲେ କେମିତି? ସାକ୍ଷାତ ବ୍ରଜ ଗୋପୀମାନଙ୍କୁ ମନେ ପକେଇକି ଉଧୋ ମୋହେ ବ୍ରଜ ବିଶୁରତ ନାହିଁ, ଏଇ ଭାବରେ ଠାକୁର ଅଟନ୍ତି ଜଗନ୍ନାଥ ମହାପ୍ରଭୁ। ଶୂନ୍ୟ ଶୂନ୍ୟ ଏଇ ସଂସାର ଥିଲା। ଦେବତାମାନେ ଭଗବାନଙ୍କ ସ୍ତୁତି କଲେ, ହେ ପ୍ରଭୁ, ପ୍ରକଟ ହୁଅନ୍ତୁ, ପ୍ରକଟ ହୁଅନ୍ତୁ, ପ୍ରକଟ ହୁଅନ୍ତୁ। ସେ ସମୟରେ ଆକାଶରୁ ଦିଟା ଚକ୍ଷୁ ସଦୃଶ ଦୁଇଟି ଗୋଳା ପ୍ରକଟ ହେଲେ। ଦେବତାମାନେ କହିଲେ, ପ୍ରଭୁ, ତ୍ରାହିମାମ ତ୍ରାହିମାମ, ରକ୍ଷମାମ ରକ୍ଷମାମ, କିନ୍ତୁ ଆମେ ଆପଣଙ୍କୁ ଭୋଗ ଲଗାଇବା ପାଇଁ ଚାହୁଁଛୁ। ତ ସେଇ ଆକାଶରେ ଆଉ ଗୋଟେ ରକ୍ତିମ ବର୍ଣ୍ଣର ଓଠ, ହାର ହାସ୍ୟ ସଦୃଶ ଗୋଟେ ଓଠ ପ୍ରସ୍ଫୁଟିତ ହେଲେ। ଜଗନ୍ନାଥ ମହାପ୍ରଭୁଙ୍କ ଦୁଇଟି ଆଖି ଏବଂ ଗୋଟିଏ ଓଠ। ଆପଣ ନାକ ଦେଖିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର? ଶୂନ୍ୟରୁ ପ୍ରକଟ ହେଇଛନ୍ତି ଜଗନ୍ନାଥ ମହାପ୍ରଭୁ। କେଉଁ ସମୟରେ ନା ଯେତେବେଳେ ପ୍ରେମର ମାତ୍ରା ବଢ଼ି ବଢ଼ି ଚାଲିଥାଏ। ତେଣୁ ଆଜି ଶଙ୍କର ଭଗବାନ କହୁଛନ୍ତି, ଭଗବାନ ସବୁ ଜାଗାରେ ଅଛନ୍ତି। ଈଶାବାସ୍ୟମ ଇଦಂ ସର୍ବಂ ଯତ୍କିଞ୍ଚିତ ଜଗତ୍ୟାମ ଜଗତ। सुर कण मांगत फिरे, लेकिन सुर के पद के स्वाद कहाँ। ढोल मजीरा हमारे जैसे अनेकों ने बजाती थी रे, लेकिन मेरा जैसे मतवारी कहाँ। सिया राम कथा अनेक ने लिखी, लेकिन तुलसी जैसी मर्यादा कहाँ। नरसिंह वशे प्रतिखम्बन में, पर काढ़ने को प्रहलाद कहाँ। ଭଗବାନ ଏଇ ଜାଗାରେ ପ୍ରକଟ ହେଇଯିବେ। କେବଳ ଭଗବାନଙ୍କୁ କ'ଣ ଦେବାକୁ ପଡ଼ିଥାଏ?
ରାମ ହିଁ କେବଳ ପ୍ରେମ ପ୍ୟାର, ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମ ତେ ପ୍ରକଟ ହୋଇ ମେ ଜାନା। ଶ୍ରୀମଦ୍ ଭାଗବତ ମହାପୁରାଣକୁ ପଞ୍ଚମ ବେଦ କୁହାଯାଏ। ତ ପଞ୍ଚମ ବେଦ କଣ ଅଟନ୍ତି? ସାକ୍ଷାତ ପ୍ରେମ ହିଁ ପଞ୍ଚମ ପୁରୁଷାର୍ଥ ଅଟନ୍ତି ଏବଂ ଯେଉଁ ଜାଗାରେ ପ୍ରେମ ଥାଏ, ସେଇ ଜାଗାରେ ଭଗବାନ ଦର୍ଶନ ଦେଇଥାନ୍ତି। ତେଣୁ ଆଜି ଶଙ୍କର ଭଗବାନ କହୁଛନ୍ତି ପାର୍ବତୀଙ୍କୁ, କ'ଣ କହୁଛନ୍ତି? ଗିରିଜା ସେ ସଭା ମଧ୍ୟେ ଥିଲି ମୁହିଁ ବସି, ଅବସର ପାଇ କଥା କହିଲି ମୁଁ ହସି। ହରି ଯେ ବ୍ୟାପକ ସର୍ବ ଜଗତେ ସମାନ, ଯହିଁ ପ୍ରେମ ତହିଁ ପ୍ରକଟନ୍ତି ଭଗବାନ। ଭଗବାନଙ୍କୁ ପ୍ରେମ କଲେ ଭଗବାନ ପ୍ରକଟିତ ହେଇକି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଭଗବାନ କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସର୍ବସମର୍ଥବାନ ଭଗବାନ ଅଟନ୍ତି। ଥରେ ଭଗବାନଙ୍କୁ ପ୍ରେମ କରିକି ଦେଖନ୍ତୁ, 6 ମାସ ମଧ୍ୟରେ ଅନୁଭବ ହେଇଯିବ ଭଗବାନ କେମିତି ଆମକୁ ପ୍ରେମ କରନ୍ତି। ମହାରାଜ, ଏଇଟା ହୃଦୟର କଥା, ଏଇଟା କୌଣସି ଶାସ୍ତ୍ରରୁ ପଢ଼ିନାହୁଁ ଆମେ। ଭଗବାନ ବହୁତ କୃପାଳୁ ଅଟନ୍ତି। ଯେଉଁ ଭଗବାନ ଦଶରଥଜୀଙ୍କୁ ଯେଉଁ ଗତି ପ୍ରଦାନ କରନ୍ତି, ସେଇ ଗତି ରାବଣକୁ ମଧ୍ୟ ପ୍ରଦାନ କରିପାରନ୍ତି। ତ ଭଗବାନ କେତେ କୃପାଳୁ ଅଟନ୍ତି ଦେଖନ୍ତୁ। ଭକ୍ତମାନଙ୍କ ପାଖରେ ଭଗବାନ ସଦା ସର୍ବଦା ଋଣୀ। ତ୍ରିଲୋଚନ ଦାସ ବୋଲି ଜଣେ ଭକ୍ତ ଥିଲେ, ତାଙ୍କ ପାଖରେ ତ ଭଗବାନ ତାଙ୍କ ପାଇଁ ଚୋରି ମଧ୍ୟ କରିଥିଲେ। ସେ ସାଧୁ ସନ୍ତମାନଙ୍କୁ ଭୋଜନ ଦିଅନ୍ତି। ଗୋଟେ ଦିନ ଧନ ହେଲା ନାହିଁ, ତ ଠାକୁରଜୀ ଚୋରି କରିବା ପାଇଁ ମଧ୍ୟ ଯାଇଥିଲେ। ଏବଂ ଆଉ ଜଣେ ଭକ୍ତ ଥିଲେ, ନାମ ହେଉଛନ୍ତି ତାଙ୍କର ମାଧବ ଦାସ। ମାଧବ ଦାସ ଜଗନ୍ନାଥଜୀଙ୍କର ଉପାସନା କରୁଥିଲେ। ମହାପ୍ରଭୁଙ୍କ ଉପାସନା କଲା ସମୟରେ ଠାକୁରଜୀଙ୍କୁ ଏମିତି ଏମିତି ସେବା କରନ୍ତି, ଠାକୁରଜୀ ପ୍ରୀତି ହେଇଗଲେ ତାଙ୍କର ପ୍ରତି। କିନ୍ତୁ କିଛି ଦିନ ଗଲା ପରେ ମାଧବ ଦାସଜୀଙ୍କର ଶରୀର ଅସୁସ୍ଥ ହେଇପଡ଼ିଲା, ଠାକୁରଜୀଙ୍କୁ ସେବା କରିପାରିଲେ ନାହିଁ। ଠାକୁରଜୀଙ୍କୁ ଯେହେତୁ ସେବା କରିପାରିଲେ ନାହିଁ, ହୃଦୟ ଭିତରେ ବ୍ୟାକୁଳତା ଆସିଗଲା ଯେ ପ୍ରଭୁ, ମୁଁ ଆପଣଙ୍କର ସେବା କରିପାରୁନାହିଁ। ତ ସେ ସମୟରେ ସାକ୍ଷାତ ଠାକୁରଜୀ ମାଧବ ଦାସଜୀଙ୍କର କୁଟିଆରେ ପ୍ରକଟ ହେଇଗଲେ ଗୋଟିଏ ଛୋଟିଆ ବାଳକ ରୂପରେ ଏବଂ ମାଧବଜୀଙ୍କର ସେବା କରିବାରେ ଲାଗିଲେ। ମାଧବ ଦାସଜୀଙ୍କର ହୃଦୟରେ ଭାବ ଆସେ, ମୁଁ ଆଜି ଠାକୁରଜୀଙ୍କୁ 56 ଭୋଗ ଲଗେଇବି। ସେ ବାଳକ ସୁନ୍ଦର ଅତି ଶୀଘ୍ର ବନେଇ ଦିଅନ୍ତି 56 ଭୋଗ। ତ ଦିନେ ମାଧବ ଦାସଜୀଙ୍କ ମନରେ ଭାବ ଆସିଲା, ଇଏ ତ ମୋ ହୃଦୟର କଥା ଜାଣିପାରୁଛନ୍ତି, ଇଏ କିଏ ଅଟନ୍ତି? ତ ସେଇ ସମୟରେ ମାଧବ ଦାସ ପଚାରିଲେ, ଆପଣ କିଏ ଅଟନ୍ତି? ତ ଭଗବାନ କହିବାରେ ଲାଗିଲେ, ସେ ବାଳକ କହିବାରେ ଲାଗିଲେ, ମୁଁ ତୁମେ ଯାହାକୁ ଉପାସନା କରିଥାଅ, ମୁଁ ସେ ହିଁ ଅଟେ। ମାଧବ ଦାସୀ କାନ୍ଦିବାରେ ଲାଗିଲେ, ପ୍ରଭୁ, ଆପଣ ମୋ ସେବାରେ ପ୍ରୀତି ହେଇକି ଆଜି ଆପଣ ପ୍ରକଟ ହେଇଛନ୍ତି ଏବଂ ଆପଣ ମୋର ସେବା କରୁଛନ୍ତି, ମୋର ପରିଧାନ କରିଥିବା ବସ୍ତ୍ରକୁ ଆପଣ ସଫା କରୁଛନ୍ତି। ମୋ ପ୍ରତି ଅପରାଧ ହେଇଗଲା ପ୍ରଭୁ, ମୁଁ ଆପଣଙ୍କ ସେବା କରିବା ପାଇଁ ଚାହେଁ। ତ ଭଗବାନ କହିଲେ, ମାଧବ, ତୁମର ପ୍ରାରବ୍ଧ ଏତେ ଶକ୍ତ ଅଛି ଯେ ତୁମକୁ 10ଟା ଜନ୍ମ ପର୍ଯ୍ୟନ୍ତ ଏମିତି ଦୁରାଧ୍ୟ ରୋଗରେ ପୀଡ଼ିତ ହେବାକୁ ପଡ଼ିବ। ମାଧବ ଦାସଜୀ କହିଲେ, ପ୍ରଭୁ, ମୁଁ ଆପଣଙ୍କର ସେବା କରିବା ପାଇଁ ଚାହେଁ। ତ ଭଗବାନ କହିଲେ, ଠିକ ଅଛି, ତାହେଲେ ତୁମର ଗୋଟିଏ ପ୍ରାରବ୍ଧ ମୋର ଗୋଟିଏ ଦିନ ହେବ, ମୁଁ ତୁମର 10 ଜନ୍ମର ପ୍ରାରବ୍ଧକୁ ନିଜେ ସ୍ୱୀକାର କରିବି। ତେଣୁ ପ୍ରତିବର୍ଷ ସ୍ନାନ ପୂର୍ଣ୍ଣିମା ପରେ ଆଷାଢ଼ କୃଷ୍ଣ ପକ୍ଷ ପ୍ରତିପଦା ଠାରୁ ଦଶମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଜ୍ୱର ହେଇଥାଏ। ମହାରାଜ ଗୋଟିଏ ଭକ୍ତର ପ୍ରାରବ୍ଧକୁ ନେଇଯାଆନ୍ତି। ସେ ଭକ୍ତର ପ୍ରାରବ୍ଧ ନେବା ପାଇଁ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ସ୍ନାନ ପୂର୍ଣ୍ଣିମାରେ 108 ଗରା ଜଳ ସ୍ନାନ କରି ସାରିଲା ପରେ ମହାପ୍ରଭୁଙ୍କୁ ଜ୍ୱର ହେଇଥାଏ। ଭଗବାନଙ୍କୁ କ'ଣ ଜ୍ୱର ହେବ? କିନ୍ତୁ ଭକ୍ତର ପ୍ରାରବ୍ଧକୁ ନିଜେ ସ୍ୱୀକାର କରିବା ପାଇଁ ଭଗବାନ ଦଶମୀ ଦିନରେ ଦଶମୂଳ ସେବନ କରିକି ଏକାଦଶୀ ତିଥିରେ, ଆଷାଢ଼ କୃଷ୍ଣ ଏକାଦଶୀ ତିଥିରେ ମହାପ୍ରଭୁ ଆରୋଗ୍ୟ ଲାଭ କରିଥାନ୍ତି। ଭାବନ୍ତୁ, ମାଧବ ଦାସଙ୍କ ପ୍ରେମ କେତେ ଥିବ ଯେ ଭଗବାନ ତାଙ୍କର ପ୍ରାରବ୍ଧକୁ ମଧ୍ୟ ସ୍ୱୀକାର କରିନେଲେ। ଆପଣମାନେ ସମସ୍ତେ ଭାଗବତରେ ପଢ଼ିଥିବେ ଅମ୍ବରୀଶ ଦୁର୍ବାସାଜୀଙ୍କ ପ୍ରସଙ୍ଗ। ଅମ୍ବରୀଶ ଦୁର୍ବାସାଜୀଙ୍କୁ ଏକାଦଶୀର କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଦୁର୍ବାସାଜୀଙ୍କୁ ଭଗବାନଙ୍କର ଚକ୍ର ପଠେଇଲେ, ଦୁର୍ବାସାଜୀ ଭଗବାନଙ୍କୁ କ୍ଷମା ମାଗିଛନ୍ତି ଏବଂ ସେ ଜାଗାରେ ଦୁର୍ବାସା ମଧ୍ୟ ତପ କରିବାରେ ଲାଗିଲେ। ତପ କରିବା ଦ୍ୱାରା ଭଗବାନ ପ୍ରକଟ ହେଇଗଲେ। ଦୁର୍ବାସା ମାଗ। ତ ଭଗବାନଙ୍କୁ କହୁଛନ୍ତି ଦୁର୍ବାସା, ମୁଁ କହୁଛି ଯେ ଅମ୍ବରୀଶଜୀ ମଧ୍ୟ 10 ଥର ଜନ୍ମ ନିଅନ୍ତୁ। ତ ଭଗବାନ କହିଲେ, ଏଇଟା କେମିତି ହେବ? ମୁଁ ତ ଅମ୍ବରୀଶଜୀଙ୍କୁ ମୁକ୍ତ କରିସାରିଛି। କିନ୍ତୁ ପ୍ରଭୁ, ମୁଁ ବି ତ ଆପଣଙ୍କର ଭକ୍ତ ଅଟେ, ମୁଁ ଆପଣଙ୍କୁ ବରଦାନ ମାଗୁଛି। ତ ସେଇ ସମୟରେ ଅମ୍ବରୀଶଜୀଙ୍କର ଭାବକୁ, ଦୁର୍ବାସାଜୀଙ୍କର ଭାବକୁ ରକ୍ଷା କରିବା ପାଇଁ ଭଗବାନ ମୀନ, କୂର୍ମ, ବରାହ ଏମିତି 10 ଅବତାର ନିଜେ ଅମ୍ବରୀଶଜୀଙ୍କ ପାଇଁ ହିଁ 10 ଅବତାର ନେଇଛନ୍ତି ଭଗବାନ, ଯାହାକି ଭକ୍ତମାଳରେ ପ୍ରମାଣ ଅଛନ୍ତି। ତ ଭଗବାନ ଦେଖନ୍ତୁ, ଭକ୍ତର ପ୍ରେମ ପାଇଁ କ'ଣ କ'ଣ ନ କରିପାରନ୍ତି। ରାମ ହିଁ କେବଳ ପ୍ରେମ ପିଆରା। महाराज, जिंदगी जब तक रहेगी फुर्सत ना मिले काम से, कुछ समय ऐसा निकालो प्यारे कि प्रेम कर लो मेरे राम से। पल पल बीता जाए बंधु, पल पल बीता जाए, जो समय निकल गया है बंधु कभी ना वापस आए। ସମୟ ତାର ଅବିରାମ ଗତିରେ ମାଡ଼ି ଚାଲିଛି। ଏବେ ମଧ୍ୟ ସମୟ, ଆମେ କେତେ ବର୍ଷ ଅନୁଷ୍ଠାନ କଲୁ ସେଇଟା ମହତ୍ୱପୂର୍ଣ୍ଣ ନୁହଁ, ଭଗବାନଙ୍କ ପ୍ରତି ଆମର ପ୍ରେମ କେତେ ହେଲା ସେଇଟା ମହତ୍ୱପୂର୍ଣ୍ଣ ଅଟେ। ଭଗବାନଙ୍କ ପ୍ରତି ଭାବ କେତେ ଆସିଲା ସେଇଟା ମହତ୍ୱପୂର୍ଣ୍ଣ ଅଟେ। ଏଇ ଅନୁଷ୍ଠାନ ବହୁତ ଦୀର୍ଘ ଦିନର ଅନୁଷ୍ଠାନ। ମୋତେ ଯେତେ ବର୍ଷ ହେଉଛି ସେ ଅନୁଷ୍ଠାନକୁ ସେତେ ବର୍ଷ। ଭାବନ୍ତୁ ତ, ଏତିକି ପୁରୁଣା ଅନୁଷ୍ଠାନ, କିନ୍ତୁ ଏଇ ପୁରୁଣା ଅନୁଷ୍ଠାନରେ କେବଳ ଗୋଟିଏ ହିଁ ମକସଦ, ବ୍ୟାସପୀଠରେ ବସିକି ସମସ୍ତଙ୍କ ହୃଦୟରେ ଭଗବାନଙ୍କ ପ୍ରତି ପ୍ରେମ ପ୍ରକଟ ହେଇଯାଉ। ମହାରାଜ, ପାରାୟଣର ସ୍ଥିତି କହିବା ସଙ୍ଗୀନ ବର୍ତ୍ତମାନ ଯେମିତି ଚାଲିଛନ୍ତି, କିନ୍ତୁ ଏଇ ପାରାୟଣ ପୀଠକୁ ଯଦି ଆସିଛନ୍ତି, ସମସ୍ତଙ୍କୁ ବ୍ୟାସପୀଠରୁ କରବଦ୍ଧ ହେଇକି ନିବେଦନ ଯେ ଭଗବାନଙ୍କୁ ଭଲ ପାଆନ୍ତୁ, ଭଗବାନଙ୍କୁ ପ୍ରେମ କରନ୍ତୁ। ଯଦି ଭଗବାନଙ୍କୁ ପ୍ରେମ କରିବେ, ଭଗବାନ ଏତେ ଏତେ ସ୍ନେହରେ ଆପଣଙ୍କୁ ଡୁବେଇ ଦେବେ, ଏତେ ଜିନିଷ ଆପଣଙ୍କୁ ଦେବେ ଯେ ଆପଣ କାଠାରୁ ମଧ୍ୟ ସେତିକି ପାଇପାରିବେ ନାହିଁ। ତେଣୁ ପ୍ରତିଟି ଶ୍ୱାସକୁ, ପ୍ରତିଟି ଦିନଚର୍ଯ୍ୟାକୁ ଆପଣ, ମୁଁ କହୁନି ଆପଣ 24 ଘଣ୍ଟା ଭଜନ କରନ୍ତୁ ବୋଲିକି, 10 ମିନିଟ୍ ସମୟ ଦିଅନ୍ତୁ, କିନ୍ତୁ ସେଇ 10 ମିନିଟ୍ ସଚ୍ଚା ସମୟ ଦିଅନ୍ତୁ। ସେଇ ସମୟରେ କୌଣସି ସାଂସାରିକ ଚିନ୍ତନ ନଥିବ। 10 ମିନିଟ୍ ସମୟ ଦିଅନ୍ତୁ। ଠାକୁରଜୀ ରାମରକ୍ଷା ସ୍ତୋତ୍ରମରେ ଗୋଟିଏ ଶ୍ଲୋକ ଅଛନ୍ତି, ଆତ୍ତସଜା ଦିନୁଷା ବିଶ୍ୱପୃଷା ବକ୍ଷୟାଶୁଗନ ସଙ୍ଗ ସଙ୍ଗିନୋ ରକ୍ଷଣାୟ ମମ ରାମ ଲକ୍ଷ୍ମଣା ବକ୍ରତପତି ସଦୈବ ଗଚ୍ଛତାମ। ହେ ରାମଜୀ, ଆପଣ ମୋ ଆଗରେ ଥାନ୍ତୁ, ହେ ଲକ୍ଷ୍ମଣଜୀ, ଆପଣ ମୋ ପଛପଟେ ଥାନ୍ତୁ ଏବଂ ମୁଁ ମଝିରେ ଥିବି, ତ କିଏ ଆପଣଙ୍କୁ ଆସିକି ଆଟାକ୍ କରିବ କୁହନ୍ତୁ? କିନ୍ତୁ 10 ମିନିଟ୍ କେବଳ ସଚ୍ଚା ଲଗନ ଭଗବାନଙ୍କ ପ୍ରତି ଦରକାର। ତେଣୁକରି ପ୍ରେମର କଥା ଯେହେତୁ ପଡ଼ିଲା, ଭଗବାନଙ୍କ ପ୍ରତି ପ୍ରେମ କରନ୍ତୁ, ଭଗବାନ ଆପଣଙ୍କର ହାତର ରେଖାକୁ ମଧ୍ୟ ମେଣ୍ଟେଇ ଦେବେ। ଏତିକି କୃପା ଅଛି ଭଗବାନଙ୍କର ପାଖରେ।